ମୋ ଦାଦୁ ସବୁବେଳେ କହୁଥିଲେ, ତାଙ୍କ କାଳରେ କୁଆଡ଼େ 5 ଟଙ୍କାରେ ଗୋଟା କୁକୁଡ଼ା ମିଳୁଥିଲା, ଆଉ ସେମାନେ ଏକା ଗୋଟା କୁକୁଡ଼ା ଖାଇଯାଉଥିଲେ। ଛାଡ଼, ସେ ସମୟ ତ ବିତି ଯାଇଛି। ସମୟ ଅନୁସାରେ ବଜାରରେ ଏବେ କୁକୁଡ଼ାର ଦର ବହୁତ ବଢ଼ିଯାଇଛି, କିନ୍ତୁ ଦର ଅନୁସାରେ ମାଂସର ସ୍ୱାଦ ଯଥେଷ୍ଟ ପରିମାଣରେ କମିଯାଇଛି। ମାଂସ ଝୋଳ ଆଉ ପାଟିକୁ ଜମା ଭଲ ଲାଗୁନି, ଫିକା ଫିକା ଲାଗୁଛି। କାହିଁକି ଲାଗିବନି ଆଜ୍ଞା, ଏବେ ପରା ସପ୍ତାହରେ ଚାରିଥର ମାଂସ ଖିଆ ହେଉଛି, ସ୍ୱାଦ ଆସିବ କେଉଁଠୁ ପାଟିକୁ? ବାସ୍ତବରେ ଦେଖିବାକୁ ଗଲେ ସ୍ୱାଦ ଆମ ପାଟିରେ କମିନି, ସ୍ୱାଦ ଆମ ମନରେ କମିଯାଇଛି, ସ୍ୱାଦ ଆମ ଭାବନାରେ ବଦଳି ଯାଇଛି, ସ୍ୱାଦ ଆମ ଇଚ୍ଛାରେ ମରିଯାଇଛି। ମାଂସ ଟିକେ ଖାଇବା ପାଇଁ ବାପାଙ୍କୁ ସେ ବ୍ୟାକୁଳ ଅନୁରୋଧ। ପଡ଼ିଶା ଘରର ମାଂସ ହେଲେ ଦି ଖଣ୍ଡ ହାଡ଼ ଟିକେ ରସା ଖାଇବା ପାଇଁ ସେ ଯେ ଆଗ୍ରହ। ଘରେ ମାଂସ କେବେ ହେବ ତାର ଯେଉଁ ବ୍ୟାକୁଳ ଅପେକ୍ଷା।